ଡ୍ରୋନରେ ଆସିବେ ଆତଙ୍କବାଦୀ। ଭାରତକୁ ଡ୍ରୋନ ମାଧ୍ୟମରେ ଆତଙ୍କବାଦୀ ପଠାଇବାକୁ ପାକିସ୍ତାନର ଚକ୍ରାନ୍ତ। ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ଡ୍ରୋନ୍ ମଣିଷ ଜୀବନକୁ ଅନେକ ପରିମାଣରେ ସୁଗମ ଓ ସହଯୋଗ କରିଛି। କିନ୍ତୁ ଏହି ଡ୍ରୋନ୍ ପ୍ରଯୁକ୍ତି ଆତଙ୍କବାଦୀଙ୍କ ହାତରେ ଏକ ବଡ଼ ଅସ୍ତ୍ର ପାଲଟି ଯାଇଛି। ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଚୋରାଚାଲାଣ କରିବା ପରେ ଏବେ ଆତଙ୍କବାଦୀଙ୍କୁ ବି ପଠାଇବାକୁ ମସୁଧା କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୈବାର। ଏପରି ଏକ ଚକ୍ରାନ୍ତ ସମ୍ପର୍କରେ ସୁରାକ ପାଇଛନ୍ତି ଭାରତୀୟ ଗୁଇନ୍ଦା ଏଜେନ୍ସି। ଗୁଇନ୍ଦା ରିପୋର୍ଟ ଅନୁସାରେ ଲସ୍କର ଏବେ ଡ୍ରୋନ୍ ଜରିଆରେ ଭାରତରେ ଅନୁପ୍ରବେଶ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏଥିପାଇଁ ନିଜ ଟ୍ରେନିଂ କ୍ୟାମ୍ପରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିସାରିଲେଣି। ଏହାର ଏକ ସ୍ୱତନ୍ତ୍ର ଭିଡ଼ିଓ ଗଣମାଧ୍ୟମରେ ପ୍ରକାଶ ପାଇଛି। ଭିଡ଼ିଓରେ ଦେଖାଯାଉଛି ଯେ ଆତଙ୍କବାଦୀମାନେ ଏକ ଡ୍ରୋନ୍ ମାଧ୍ୟମରେ ଆସି ଏକ ଜଳାଶୟ ନିକଟରେ ଓହ୍ଲାଉଛନ୍ତି। ପୂର୍ବରୁ କେବଳ ଡ୍ରୋନ୍ ଜରିଆରେ ସୀମା ପାର ହୋଇ ଡ୍ରଗ୍ସ ଚୋରା ଚାଲାଣ ହେଉଥିବା ବେଳେ ଏବେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ମଧ୍ୟ ଏହା ମାଧ୍ୟମରେ ପଞ୍ଜାବରେ ଆତଙ୍କବାଦୀଙ୍କୁ ଅବତରଣ କରିବାକୁ ଯୋଜନା କରୁଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଏକ ପାହାଡ଼ିଆ ଅଞ୍ଚଳର ଜଙ୍ଗଲରେ ଲୁଚି ରହିଥିବା ଲସ୍କର ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଲଗାତାର ତୃତୀୟ ଦିନ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଯୋଜନାରେ ସଫଳ ହେଲେ ତାହା ଭାରତୀୟ ସେନା ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ସାଜିପାରେ ବୋଲି ଆଶା କରାଯାଉଛି।